ହ୍ୟାଲୋ ପିଲାମାନେ, କେମିତି ଅଛ? ବଢ଼ିଆ। ତ ଆଜିର ଏ ଭିଡ଼ିଓରେ ଆମେ କିଛି ଡାଇମେନସନାଲ ଫର୍ମୁଲା ବାହାର କରିବା, କିଛି 11thର, କିଛି 12thର। ତ ଯେଉଁ 12thର ଅଛି ତୁମେ ଜାଣିନଥିବ, ତ ବ୍ୟସ୍ତ ଜମା ହେବନି, 12thରେ ପଢ଼ିବ। ଆସ୍ତେ ଆସ୍ତେ ସବୁ ଯିବା ଆମେ, କିନ୍ତୁ ସବୁ ଟପିକ୍ କ୍ଲିୟର କରି ଚାଲିବା। ଓକେ, ଷ୍ଟାର୍ଟ କରିବା। କ'ଣ ଫାଷ୍ଟ ନେବା? ତମ ଇଚ୍ଛା କୁହ, ତମେ ଯାହା କହିବ ସେୟା ନେବା। ଏରିଆ କହିଲ, ଓକେ। ଏରିଆ, ଏରିଆର ସୂତ୍ର କ'ଣ? Length into breadth. Handwriting ଖରାପ ଅଛି ତ କି ଆଡ଼ଜଷ୍ଟ କରିଦେବ, ମୁଁ କହୁଛି। ଲେନ୍ଥର କ'ଣ ଏଲ୍, ବ୍ରେଥର କ'ଣ ବି ଏଲ୍। ଲେନ୍ଥ ଯାହା ବ୍ରେଥ୍ ସେୟା, ଏଲ୍ ସ୍କୋୟାର। ଏତିକି ତ ନେଲେ ହେବନି, ତାକୁ କ'ଣ କରିବ? ଏମ୍ ଏଲ୍ ଟିରେ ପରିଣତ କରିବାକୁ ପଡ଼ିବ। ଏମ୍ ଜିରୋ, ଏମ୍ ନାହିଁ, L2 T 0। ଠିକ୍ ଅଛି, ଓକେ। ସେକେଣ୍ଡ ଯିବା ଆମେ ଭଲ୍ୟୁମ୍। ଭଲ୍ୟୁମ୍ ପିଲେ କ'ଣ ଜାଣିଛ ସବୁ? Length into length into length, ତିନିଟା ଅଛି, ଲେନ୍ଥ, ବ୍ରେଡ୍ଥ, ହାଇଟ୍, ବୁଝିପାରିଲ ନା? ତିନିଟା ଲେନ୍ଥ ହେବ। M zero, sorry, M L zero L three T zero, ସେଟା ଅଛି। Okay, mass density. Mass density, density ପିଲେ ଯେଉଁଠି ଆସିବ ତ ମନେ ରଖ, କ'ଣ କରିବ? ଯାହାର ଡେନ୍ସିଟି ଦେଇଥିବ ତାକୁ ଡିଭାଇଡ୍ କରିବ କେଉଁଥିରେ? ଭଲ୍ୟୁମ୍ରେ। ତ ମାସ୍ ବାଇ ଭଲ୍ୟୁମ୍, ମାସ୍ ବାଇ ଭଲ୍ୟୁମ୍ର କ'ଣ ପୂର୍ବରୁ ପଢ଼ିଥିଲେ? M zero L three T zero. ତ ଏଠି ହେଇଯିବ ଏମ୍, ଏଇଟା ତ ଜିରୋ ମାନେ କିଛି ନାହିଁ ତଳେ, ତ ଉପରକୁ ଯିବ L3 minus three, ଏଇଟା ହେଇଯିବ ଜିରୋ, ସେମିତି ନର୍ମାଲ ଜିରୋ, କରେକ୍ଟ। ଚାଲ, ତାପରେ ଆସିଯିବା ଫ୍ରିକ୍ୱେନ୍ସି। ଫ୍ରିକ୍ୱେନ୍ସି ଟିକେ ହାର୍ଡ ଯିବା। Frequency 1 by time period. ଆଚ୍ଛା, ୱାନ୍ର କ'ଣ ଡାଇମେନସନ୍ ପିଲେ? ପୂର୍ବ କ୍ଲାସ୍ ଯଦି ପଢ଼ିଥିବ, ଯେଉଁମାନେ ପଢ଼ିନ ଯାଇକି ଦେଖିଦିଅ ସେ ଚାପ୍ଟରଟା। ତ ୱାନ୍ ହେଉଛି ଗୋଟେ ନ୍ୟୁମେରିକ୍ କନଷ୍ଟାଣ୍ଟ, ତାର ତେଣୁକରି ଡାଇମେନସନ୍ ଲେସ୍। ଟାଇମ୍ ପିରିୟଡ଼, ଟାଇମ୍ର ଯାହା ତାକୁ ଓଲଟେଇ ଦେବା। ଟାଇମ୍ର କ'ଣ ନା ଟି ୱାନ୍, ଆଉ ତ କିଛି ନାହିଁ ନା। ତ 1 by M zero L zero T one, ତାକୁ ଓଲଟେଇ ଦେବା, M zero L zero T minus one, square bracket ପିଲେ ଦେଉଥିବ। ଓକେ, ତ ତାପରେ ଅଛି ଭେଲୋସିଟି। ଭେଲୋସିଟି ତାକୁ ଆଉ ବି ଲେଖିପାରିବା ସ୍ପିଡ, ପାଖାପାଖି ଏକା ଜିନିଷ, ପୁରା ଏକା ଜିନିଷ ନହେଲେ ବି ପାଖାପାଖି ଏକା ଜିନିଷ ଦୁଇଟା। ଓକେ, ତ ତା ସୂତ୍ର କ'ଣ ସମସ୍ତେ କହିଥିବ, କହିପାରୁଛ ନା ନାଇଁ? Displacement by time, by time. Displacement କ'ଣ? L by T, L, ଆଚ୍ଛା ହଁ, ତ ଏଲ୍ ଟି ମାଇନସ୍ ୱାନ୍। ତ ଏମ୍ ଏଲ୍ ଟିରେ ଲେଖିଲେ କ'ଣ ହେବ? M L T minus one, M zero ଏଇଟା, ଠିକ୍ ଅଛି। Okay, start. ତାପରେ କ'ଣ କୁହ? ଆସେଲେରେସନ୍। ଆସେଲେରେସନ୍ ଅକ୍ଷରକୁ ପିଲେ ଯାଅନି ହେଲା, ଅକ୍ଷର ସେମିତିଆ। Velocity, velocity upon time. Velocity ଆମର କ'ଣ ବାହାରିଥିଲା ନା L by T by T, ତ ଏଲ୍ ବାଇ ଟି ସ୍କୋୟାର, ହଁ ନା ନାଇଁ? ତାର ହେବ ଏଇଟା ଏମ୍ ଜିରୋ, ଏମ୍ ନାହିଁ ଟୋଟାଲ, ଏଲ୍ ଗୋଟେ, ଟି ମାଇନସ୍ ଟୁ, ମାଇନସ୍ ଟୁ।
ଏଇଟା ଆସେଲେରେସନ୍। ସେଠୁ କହିବ ନା ଭଲ ହ୍ୟାଣ୍ଡ ରାଇଟିଂ ନୁହଁ। ତାପରେ ଆସିଲା ଫୋର୍ସ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲେ। ଫୋର୍ସ ପିଲେ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଗୋଟେ ବକ୍ସ କରିଦେଉଛି ତା ଭିତରେ, ନହେଲେ ତମେମାନେ ସବୁ ବୁଝିପାରିଲ। ଫୋର୍ସ ବହୁତ ଇମ୍ପୋର୍ଟାଣ୍ଟ ପିଲେ, ତାର ବହୁତ ଜାଗାରେ କାମ ଅଛି। ଫୋର୍ସଟା ମନେ ରଖିଥିବ, ବୁଝିପାରିଲ? ଓକେ, ଫୋର୍ସ କ'ଣ ନା mass into acceleration, mass into acceleration. M, mass ହେଉଛି M into L by T square। ଠିକ ଅଛି, ରେଡ଼ି। ତ ଆସିବ ଏମ୍, ଏମ୍ ବି ଅଛି, ଏଲ୍ ବି ଅଛି, T minus 2। Clear? Force ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲେ, ତ ତାକୁ ଗୋଟେ ବକ୍ସ କରିଦେଉଛି। ଓକେ, ତାପରେ କ'ଣ ଆସିବା? ୱାର୍କ। ୱାର୍କ ଆସିବା। ଓକେ, ୱାର୍କ କ'ଣ? ୱାର୍କ ହେଉଛି force into distance, force into distance. Force ହେଉଛି କ'ଣ ପଢ଼ିଥିଲେ? Mass into acceleration into distance. Mass ହେଉଛି m, acceleration ହେଉଛି L by T square into L। ତ m L square, L କୁ L ଗୁଣା ହେଇଗଲା, L square T minus 2। Clear? Okay, next ଯିବା ଆମେ। ନେକ୍ସଟ କ'ଣ? ପାୱାର। ଆଚ୍ଛା, ୱାର୍କ। ଆଚ୍ଛା, ଆଉ ଗୋଟେ ଦେଖ। ହଁ, ଏ ଯୋଉ ୱାର୍କ ଅଛି, ଆକୁ କହନ୍ତି ଏନର୍ଜି ବି କହିପାରିବା ଆମେ। ଏନର୍ଜି, ସବୁ ଏନର୍ଜିର ଫର୍ମୁଲା, ଡାଇମେନସନାଲ ଫର୍ମୁଲା ଏକା। କହିବି ଆଗକୁ କହିବି କ'ଣ ଚାଲିଛି ସେଠି। ତ ଏବେ ଯିବା ପାୱାରକୁ। Power, work upon time, work upon time. Force, work ହେଉଛି କ'ଣ? Force into distance by time. ଫୋର୍ସର ତାର ଇଏ କ'ଣ? ଏମ୍, ଇମ୍ପୋର୍ଟାଣ୍ଟ କହିଛି, ମନେ ରଖ, M L T minus 2 into distance କ'ଣ? L by time. ତ ଏଇଟା ମାଇନସ୍ 2 ଅଛି, ଏଇଟା ବି ମାଇନସ୍ 1, ମାନେ ଉପରକୁ ଗଲେ ଏଇଟା ମାଇନସ୍ 1 ହେଇଯିବ। ଠିକ୍ ଅଛି, ତ M L square T minus 3। Clear? Okay, ଯିବା ପୁଣି ଏନର୍ଜି। ଏନର୍ଜି ହେଉଛି force into distance. Force distance ଜାଣିଛ ୱାର୍କର କ'ଣ ନା M 2 minus 2। Clear? Okay, ready. Energy ପିଲେ ସବୁ ଏନର୍ଜି ସମାନ। ସବୁ ଏନର୍ଜି ମାନେ କାଇନେଟିକ୍ ଏନର୍ଜି ନେବା। କାଇନେଟିକ୍ ଏନର୍ଜି କ'ଣ? କାଇନେଟିକ୍ ଏନର୍ଜି, KE ଆମେ ସର୍ଟ ଫର୍ମ ଲେଖୁ, ହାଫ୍ ଏମ୍ ଭି ସ୍କୋୟାର। ହଁ ନା ନାଇଁ ପିଲେ? ଏମ୍ ଭି ସ୍କୋୟାର। ହାଫ୍ର କ'ଣ? ହାଫ୍ର ଡାଇମେନସନ୍ ନାହିଁ। ଏମ୍ ଭେଲୋସିଟି କ'ଣ ନା ଏଲ୍ ବାଇ ଟି, ତାର square, M L, sorry, M L 2 minus 2। ଏଇଟା ମାଇନସ୍ ନୁହଁ, ଏଇଟା ପ୍ଲସ୍। ସବୁ ଏନର୍ଜି ପିଲେ ସମାନ, ସବୁ ଏନର୍ଜି ପିଲେ ସମାନ। ଓକେ, ଆଉ ଓଡ଼ିଆ କର ଆଜି କରି କରି ହାଲିଆ କରିଦେବୁ। ତାପରେ କ'ଣ? ପ୍ରେସର। ତମର କେତେ ପ୍ରେସର ରହୁଛି ପିଲେ? ହଁ, ପ୍ରେସର, ଘର ପ୍ରେସର, ବାହାର ପ୍ରେସର, ବାହାରେ ଯଦି ଗୋଟେ ବାନ୍ଧବୀ ରଖିଦେଇଥିବ ଆହୁରି ପ୍ରେସର। ପ୍ରେସର କ'ଣ? ଫୋର୍ସ Upon area. Okay, force upon area. Force କ'ଣ ପିଲେ ଜାଣିଛ, କହିଥିଲି M L T minus 2। Area କ'ଣ ନା L2। ତ M L minus 3 ଯିବ ଉପରକୁ ନା ଟି ମାଇନସ୍ 2। ଠିକ ଅଛି। ଓକେ, ଏଇଟା କଟିଯିବ ପିଲେ, ଟି ମାଇନସ୍ 1 ହେଇଯିବ, 1 1, ଏଇଟା କଟିଯିବ। ଓକେ, କ୍ଲିୟର। ଯିବା ସେକେଣ୍ଡ, ତାପରକୁ ଯିବା। ତାପରେ କ'ଣ? ମୋମେଣ୍ଟମ୍। ମୋମେଣ୍ଟମ୍ ପଢ଼ିବା ପିଲେ। ଯାହା ପିଲେ ଜାଣିନ ସେଇଟା ସବୁ ଆସିବ, ଟୁଏଲ୍ଥରେ ଆସିବ ସବୁ, ଇଲେଭେନ୍ଥରେ ବି ଆଗକୁ ଆସିବ ଏ momentum. Momentum mass into velocity, mass into L by T, M L T minus 1। Okay, ଚାଲ ଚାଲ, ସେକେଣ୍ଡ ତାପରେ ଯିବା। Surface tension. Surface tension S ହବ, SION, spelling ବି ଭୁଲ ରହୁଛି, ହଉ ଆଡଜଷ୍ଟ କରିଦେବ। ଆଉ ଫୋର୍ସ ବାଇ ଲେନ୍ଥ ତାର ଫର୍ମୁଲା। ଫୋର୍ସ ହେଉଛି ପିଲେ କ'ଣ ନା mass by mass into acceleration by length. ତ ଏଇଟା ହେବ mass into L T into 1 by L, M L 0 T minus 2। Clear? ତାପରକୁ ଯିବା। ଟର୍କ, ଗୋଟେ ନୂଆ ଟର୍ମ ଟର୍କ ଗୋଟେ ଆସିଲା ତମ ପାଇଁ। ସବୁ ଜାଣିବ ଆଗକୁ, ବ୍ୟସ୍ତ ହେବାର କିଛି ନାହିଁ। ଟର୍କ, ବ୍ୟସ୍ତ ହେଇକି ଭିଡ଼ିଓକୁ ଟେନସନ୍ ନେବନି ଜମା। ଟର୍କ ହେଉଛି କ'ଣ? ମୁଁ ଫର୍ମୁଲା ଦେଉଛି ନା, ବ୍ୟସ୍ତ ଜମା ହେବନି। ମୁଁ ଫର୍ମୁଲା ଦେଉଛି, ଫର୍ମୁଲାରୁ ବାହାର କରିବ। Force into distance. Force into distance କ'ଣ ନା ଏ ଫୋର୍ସ ତ ଜାଣିଛ, M L T minus 2 into L। ତ M L 2 T minus 2 ହେଲା torque. Okay, wavelength, length, wavelength, length ପିଲେ ଯୋଉଠି ଆସୁଛି ଏଲ୍, କିଛି ନାହିଁ ଏଲ୍। ୱେଭ ଲେନ୍ଥ ଯୋଉଠି ଆସୁଛି ପିଲେ ଏଲ୍, ମାନେ ଏଲ୍ ଲେନ୍ଥଟା ଯୋଉଠି ଆସୁଛି ଏଲ୍, ତ ସେଇଟା ବି ହବ M 0 L T 0। Clear? Okay, ତାପରେ ଯିବା। ଆଚ୍ଛା, ଏବେ କିଛି କନଷ୍ଟାଣ୍ଟ ଦେଖିବା ପିଲେ। କନଷ୍ଟାଣ୍ଟ କ'ଣ କେମିତି ଆସୁଛି? କନଷ୍ଟାଣ୍ଟର କିଛି ହେଉଛି ନା ନାହିଁ? କନଷ୍ଟାଣ୍ଟ ତ ନେବା Planck constant. Planck constant, energy upon frequency, energy upon frequency. ଏନର୍ଜିର କ'ଣ? M L 2 T minus 2 divided frequency. ଫ୍ରିକ୍ୱେନ୍ସିର କ'ଣ ନା M 0 L 0 T minus 1। Okay, ଏଇଟା ହେବ ମାଇନସ୍ ହେଲେ ଏଇଟା ଗୋଟେ ଗୋଟେ କଟିଯିବ, ତ ଏମ୍ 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 ଯେତିକି ଅଛି ସେତିକି ରହିବ, M L 2 T minus 1। ତାପରକୁ ଯିବା। ଆଚ୍ଛା, gravitational constant. Gravitational constant, gravitational constant କ'ଣ? ଜି। ଜି ହେଉଛି ଫୋର୍ସ ଇଣ୍ଟୁ ଡିଷ୍ଟାନ୍ସର ସ୍କୋୟାର ବାଇ ମାସର ସ୍କୋୟାର, ମାସ୍ ଇଣ୍ଟୁ ମାସ୍। ମନେ ଅଛି ନା ନାଇଁ ଫର୍ମୁଲାଟା? ଓକେ, ତ mass into acceleration into ମାସର ସ୍କୋୟାର। ଏଟା ହେବ M minus 1 L 3 T minus 2। ଛାଡ଼ି ଛାଡ଼ି ଲେଖିଦେଇଛି ପିଲେ। ତ ଭିଡ଼ିଓ ବହୁତ ପିଲେ ଲମ୍ବା ହେଇଯିବ, ତ ନେକ୍ସଟ ପାର୍ଟ ୟାର ନିହାତି ଆସିବ। ତ ଆଜି ପାଇଁ ଏତିକି।
ତୁମକୁ ମୁଁ କିଛି ଦେଇଦେବି ଗ୍ରୁପରେ, ତ ସେଇଟା ତୁମେ ସଲ୍ଭ କରିକି ଦେବ। ତ ଟାଟା,